ମନ୍ଦିର ଯିବା ପାଇଁ ଘରୁ ବାହାରିଥିଲେ, ହେଲେ ବାଟରେ ଭୟଙ୍କର ଦୁର୍ଘଟଣା ଘଟି ଚାଲିଗଲା ବାପ ପୁଅଙ୍କ ଜୀବନ। ଆଜି ଦିନ ଦ୍ୱିପହରେ କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥ ରାସ୍ତା ଉପରେ ଗୋଟିଏ ବାଇକ୍ ସହିତ ଏକ ଆଇଚର ଗାଡ଼ିର ମୁହାଁମୁହିଁ ଧକ୍କା ହେବା ଫଳରେ ଭୟଙ୍କର ଦୁର୍ଘଟଣା ଘଟି ଦୁଇ ଜଣଙ୍କ ଜୀବନ ଯାଇଛି ଏବଂ ଅନ୍ୟ ଜଣେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କୋରାପୁଟ ଟିକିରାସାହି ଅଞ୍ଚଳର କୈଳାସ ଖରା ନିଜର 4 ବର୍ଷର ପୁଅ ଅନିଶ ଖରା ଓ ଭଣଜା ଅମନ ରେଡ୍ଡୀଙ୍କୁ ନେଇ ପୋଡ଼ାଗଡ଼ ରାସ୍ତା ଦେଇ ଚଣାବାଡ଼ ଅଭିମୁଖେ ଯାଉଥିଲେ। ସେହି ସମୟରେ କାକେରିଗୁମା ପଟୁ ଆସୁଥିବା ବୋଲବମ ଭକ୍ତଙ୍କ ଆଇଚର ଗାଡ଼ି ସହ ବୁଲାଣିରେ କୈଳାସଙ୍କ ବାଇକ୍ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ କୈଳାସ ଏବଂ ତାଙ୍କ ପୁଅଙ୍କର ମୃତ୍ୟୁ ହୋଇଛି ଏବଂ ଗୁରୁତର ହୋଇଥିବା ଅମନକୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲକୁ ନିଆଯାଇଥିବା ଜଣାପଡ଼ିଛି।
ବାହାରିଲେ ମନ୍ଦିର ଯିବୁ ବୋଲିକିନା, ଆଉ ନାଇକି ଅମନ ଧବା ଖରା, ଏ କୈଳାସ ଖରା ଆଉ ଆନିଶ ଖରା, ମୋର ଭାଣଜା, ମୋର ପୁଅ, ମୋର ଭାଇ ସକାଳେ ମାଲିଗାଁରେ ମନ୍ଦିର ଯିବୁ ବୋଲି ବାହାରିଥିଲେ। ବାଇକ୍ ଧରିକିନା ଗଲେ। ବାଟ ହଁ କେତେ ହେଇଥିଲା ସେତେବେଳେ? 11ଟା ହେଇଥିବ। ହଁ, ନାଇଁ, ଗୋଟେ ବାଇକ୍ରେ ଆକେ ଗଲେ। ଭାଇ ଆକେ ଚଲୁଥିଲା, ପୁଅ ତ ଚଲେଇ ଜାଣୁ ନାହିଁ। ହଁ, ଭଣଜା ଆଗରେ ବସିଥିବ, ଆଉ ନାଇଁକି ଭାଇ ଚଲଉଥିଲା, ପୁଅ ନାଇଁକି ପଛରେ ବସିଥିଲା। ପୂଜା କି କ'ଣ କି ଆଉ ଆମେ ଜାଣିପାରିଲୁ ନାହିଁ। ସକାଳେ 500 ଟଙ୍କା ମାଗିଲା, ଏତିକି ମୁଁ ଜାଣିଛି ଯେ ମନ୍ଦିର ଯିବି ବୋଲିକିନା। ହଁ, ଆଜି ଦୋକାନ ନାହିଁ, ଯାଇନି। ମନ୍ଦିର ଯିବି ବୋଲିକିନା ଦୋକାନ ଯାଇନାହିଁ। ଆଉ ମୁଁ କହିଲି, ତୁ ଆହୁରି ନାଇକି ଗୁପ୍ତେଶ୍ୱର ଯିବୁ ବୋଲି କହୁଛୁ ବାବୁ, ଆରି ନାଇକି କୋଉ ମନ୍ଦିର ଯିବୁ ବୋଲି କହିଲି। ନାଇଁ, ଯାଇକିନା ପଳେଇ ଆଇବୁ ବୋଲିକିନା ସକାଳେ ବାହାରିଲେ। ଏମିତି 11ଟା କି 11ଟା ଅଧେ ହେଇଥିବ, ଆମେ ଟାଇମ୍ ବି ଦେଖିନୁ ତାଙ୍କୁ ବାହାରିଲା ବେଲେ। ଆଉ ନାଇକି ଗଲେ। କେଉଁ ଜାଗାରେ ଏମିତି ଗାଡ଼ି ଆକ୍ସିଡେଣ୍ଟ ହେଇଛନ୍ତି କି କେଉଁ ଗାଡ଼ି ତାଙ୍କୁ ଢୁକେଇଲା, ଆମକୁ କିଛି ଜଣା ନାହିଁ। ଆଉ ଘରେ ହଁ, ହେଠି ଏବେ ଫର୍ମ ପକେଇଛି, କଲେଜ ଫର୍ମ। ହଁ, ସାନଟା ନାଇଁ, ପଢ଼ି ନାହିଁ ପୁରା। ତାକୁ କେତେ 4 ବର୍ଷ ନା କେତେ ହେଇଛି, ସ୍କୁଲରେ ବି ଛଡ଼ା ହେଇନାହିଁ। ଆଇଲା ବର୍ଷକୁ ଛଡ଼ା ହେବ ବୋଲି କହିଲେ। ଅଙ୍ଗନବାଡ଼ିରେ ଯାଉଥିଲା। ଆଉ ଏତିକି ଏକା, ଆଉ କିଛି ଜାଣିନାହିଁ।
ତେବେ ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ବାଇକ୍ଟି ହୁ ହୁ ହୋଇ ଜଳିଯାଇଥିଲା ଏବଂ କୁନି ପୁଅ ମଧ୍ୟ ସେହି ନିଆଁରେ ଅର୍ଦ୍ଧପୋଡ଼ା ହୋଇ ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା, ଯେଉଁ ଦୃଶ୍ୟ ଆପଣମାନଙ୍କୁ ଦେଖାଇବା ସମ୍ଭବପର ମଧ୍ୟ ନୁହେଁ। ସେପଟେ ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇବା ସହିତ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ସହିତ ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।